9 ତାରିଖରୁ ସବୁ ଜିଲ୍ଲାରେ ରାଜ୍ୟ କଂଗ୍ରେସର ପଦଯାତ୍ରା। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରତି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲାରେ ନିଜେ ପିସିସି ସଭାପତି 75 କିଲୋମିଟର ପଦଯାତ୍ରା କରିବେ। ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ଦୁଇଦିନିଆ ନବସଂକଳ୍ପ ଶିବିରରେ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ଦଳକୁ ମଜବୁତ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଓଡ଼ିଆରେ ଆଗକୁ କଂଗ୍ରେସର ଲଢ଼େଇ ବିଜେଡି ସହିତ ହେବ ଏବଂ ଯିଏ ଭାବୁଛି କଂଗ୍ରେସ କ୍ଷମତାକୁ ଫେରିପାରିବ ନାହିଁ, ସେମାନେ ନିଜର ମାନସିକତା ବଦଳାନ୍ତୁ। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରରେ ବାର୍ଷିକ ଅଧିବେଶନ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି।
ସମସ୍ତଙ୍କୁ ନେଇ ଗୋଟେ ଗୋଟେ କମିଟି ଗଠନ କରାହେଇଛି। ଛଅ ଜଣିଆ ଗୋଟେ କମିଟି କରାହେଇଛି, ଛଅଟା କମିଟି କରାହେଇଛି। ସେଥିରେ ସମସ୍ତେ ହେଡ଼୍ ମାନେ ରହିଛନ୍ତି। ସେଥିରେ ସଂଗଠନକୁ କେମିତି ମଜବୁତ କରାହେବ, political, economic, social justice, women's empowerment, agriculture, farmers issue, ଏସବୁକୁ ନେଇ, ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଏଇ ସମସ୍ତଙ୍କୁ ନେଇ, ଏଇସବୁ ଇସ୍ୟୁକୁ ନେଇକରି ସେଥିରେ ଡିସ୍କସନ୍ କରେ ଗ୍ରୁପ୍ ୱାଇଜ୍ ସମସ୍ତେ। This is the instruction of the AICC.